Leg piece. ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରିଙ୍କି।
ମୁଁ ମିକି।
Welcome to our channel MR Eating Show.
खाओ पियो ऐश करो मित्रों, हैश करो ऐश करो हैश करो मित्रों, एक जिंदगी
ଆଜିର ଆମର ଚ୍ୟାଲେଞ୍ଜ ଅଛି ବାସି ପଖାଳକୁ ଚିକେନ କଷା।
ପୁରା ବୋବାଲିଆ ଲେଗ ପିସ୍ ଟେ ଅଛି।
ହଁ, ଆଜି ପୁରା ଉଡିବ।
ଆଜି ଉଡିବା, ପନିଶମେଣ୍ଟ ଦିଆହବ।
ଚାଲନ୍ତୁ ଟିକେ ଦେଖିବା କେମିତି ଚିକେନ କଷାଟା ହେଇଛି। ଟିକେ ବଢାବଢି କରିକି ଆଣିକି ଖାଇକି ଉଡେଇବା।
ଚିକେନ କଷା, କଷାକୁ ବାସି ପଖାଳ।
ଓ, କେମିତି ହେଇଛି?
କେମିତି ହେଇଛି କହିବେ ତ। ଫ୍ରେଣ୍ଡସ୍, ଏଇଟା ହଉଛି ଚିକେନ କଷା, ଏଇଟା ହଉଛି ବାସି ପଖାଳ। ଆପଣମାନେ ଜାଣିଥିବେ ଚିକେନ କଷା ଆଉ ବାସି ପଖାଳର ମଜା କେମିତିଆ।
ସୋ ଫ୍ରେଣ୍ଡସ୍, ଟାଇମର ଲାଗିଗଲା। ଦେଖିବା କି କେତେ ଟାଇମରେ ସରଉଛି ଫାଷ୍ଟ।
ବାସି ପଖାଳ ୱିଥ୍ ଚିକେନ କଷା ଇଟିଂ ଚ୍ୟାଲେଞ୍ଜ ଇନ୍ 3, 2,
1।
ରୁକ।
ଷ୍ଟାର୍ଟ କର। ଭାଇ, ମୁଁ ଗୋଳେଇ ନଥିଲି। Leg piece.
ଲେଗ।
ପ୍ରବଳ କଣ୍ଟା। ସବୁ ଜାଣିଛି, କିଛି ନାହିଁ, ସବୁ କଣ୍ଟା।
ଆଳୁ ଅଛି।
ନା, ଆଳୁ ମୋର ସିଜିନ ବିଦ୍ୟା ସିଜିନ ମତେ ଦେଖୁନ, ଆଉ ସିଜିନ କେମିତି ଖାଇବି ମୁଁ ହେଇଛି। ଆଜି ନା, ଆଳୁ ସିଜିନ ମୋ ବିଦ୍ୟାଳୟ ସିଜିନ ହେଇଛି, ପୁରା ଟୋଟାଲ ସିଜିନ ଆଳୁଟା କଷା ଆଳୁ।
ଚିଟିଂ, ଚିଟିଂ।
ମୁଁ ସବୁ କଣ୍ଟା ଖାଏ, ସମସ୍ତେ ଜାଣିଛନ୍ତି ହେଲା କଣ୍ଟା।
ଚିଟିଂ ହଉଛି। ଆପଣମାନେ କମେଣ୍ଟ କରି କୁହନ୍ତୁ କିଏ ଜିତିଛି।
ଚାଲନ୍ତୁ ପନିଶମେଣ୍ଟ ଦବା।
ଆପଣମାନେ କମେଣ୍ଟ କରି କୁହନ୍ତୁ କିଏ ଜିତିଛି ଆପଣମାନେ।
ସୋ ଫ୍ରେଣ୍ଡସ୍, ଆଜିର ପନିଶମେଣ୍ଟ ହଉଛି, ମୁଁ ଦଉନି, ଜଣେ ଭଉଣୀ ଆମର ଦେଇଥିଲେ, ଅନିସ୍ମା ବେହେରା କହିଥିଲେ ସୋୟା ସସ୍ କୁ ଭିନେଗାର, ସୋୟା ସସ୍ ଆଉ ଭିନେଗାର ଦେଇଥିଲେ। ଆମେ ଆଜି ପନିଶମେଣ୍ଟ ଅଛି ସୋୟା ସସ୍। ଅସ୍ମି କଣ ଅନିସ୍ମା, ହଁ, ଅନିସ୍ମା ବେହେରାଙ୍କ କମେଣ୍ଟରେ।
ଏ ଭାଇ, ଏମିତିଆ ପନିଶମେଣ୍ଟ ଦୟାକରି ମୋ ପାଇଁ ଦିଅନି ଆଟଲିଷ୍ଟ।
ତୋ ପାଇଁ ଦିଆ ହବ।
ମୋ ପାଇଁ ଏମିତିଆ ପନିଶମେଣ୍ଟ ଦିଅନି। ଛାଡ। ହେ ଭଗବାନ।
ନାଇଁ। ଦେଖିଲ ବାହାନା, ଦେଖ ଦେଖ।
ହେ ଭଗବାନ, ଅନ୍ୟାୟ। ଭଗବାନ ସହିବେନି।
ଚାଲ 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 ଚାଲ, ଖାଇଦିଅ।
ମୁଁ ଗୋଟେ କଥା କହିଥିଲି ଆଗରୁ ଆଉ ଏବେ ବି କହୁଛି, ପନିଶମେଣ୍ଟ ବି ଆମେ ସ୍ୱାଗରେ ନଉ।
ଓକେ। କଣ ହଉଛି ମନ ଜାଣିଥିବ, କେବଳ କେବଳ ମନ ଭିତରେ ମନ ଜାଣୁଥିବ, ମନ ଭିତରେ ମନରେ ରହୁଥିବ ନିଜ ମନରେ, ନା କଣ ସେଇଆଟି?
ବଢିଆ ଲାଗିଲା।
ନିଜ ମନ ଜାଣୁଥିବ, ମୋର କଣ ଅଛି।
ତ ଫ୍ରେଣ୍ଡସ୍, ଆଜିର ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା?
କମେଣ୍ଟ କରି ନିହାତି ଜଣେଇବେ।
ସ୍ପେଶାଲି ଚିକେନ କଷାଟା, ତା ସହିତ ପନିଶମେଣ୍ଟ ଟା କେମିତି ଲାଗିଲା କହିବେ। କେମିତି ସ୍ୱାଗରେ ଆପଣ ମାନେ ଏମିତି ସ୍ୱାଗରେ ନେଇପାରିବେ କି କହିବେ। ତ ଆଜିର ଭିଡିଓ ଯଦି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆପଣ ମାନେ ଆମକୁ ବହୁତ ଭଲ ପାଇବା ଦଉଛନ୍ତି, କମେଣ୍ଟ ମାଧ୍ୟମରେ, ଲାଇକ୍ ମାଧ୍ୟମରେ, ସବସ୍କ୍ରାଇବ ବି କରୁଛନ୍ତି। ଆଉ ଯୋଉମାନେ ଅଧେ ଲୋକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି, ଦୟାକରି ସବସ୍କ୍ରାଇବ କରନ୍ତୁ, ଆମକୁ ଭଲ ପାଇବା
ସପୋର୍ଟ କରୁଥାନ୍ତୁ ଆଗକୁ ବଢିବା ପାଇଁ।
ଆଉ ଆମକୁ ଭଲ ପାଇବା ବି ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।